ଖସିବାର ବାଟ ବନ୍ଦ, ଜଗିଛନ୍ତି ବଲାଙ୍ଗୀର ଏସ୍ପି। ଚୋର ପୋଲିସ ନୁହେଁ, ଚାଲିଥିଲା ପୋଲିସ ପୋଲିସ ଖେଳ। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ବଦଳି ନିର୍ଦ୍ଦେଶ ପରେ ଜଳ ଜଳ କରି ଦିଶୁଛି ସମସ୍ତ ଘଟଣା। ପୋଲିସ ବିରୋଧରେ ତଦନ୍ତ କରୁଛି ପୋଲିସ। ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ, ଅପରାଧିକ ମାମଲାରୁ ଦୂରେଇ ରହିବେ ବିବାଦୀୟ ଏସ୍ଡିପିଓ। କଥା ଆଉ ଅଛପା ନାହିଁ। ଇଟାଭାଟି ମାଲିକଙ୍କୁ କିଏ ଜୁଆଡି ସଜାଇଥିଲେ ଏବଂ ଜବତ ଟଙ୍କାରୁ କିଏ ଭାଗ ବସାଇବାକୁ ଚାହୁଁଥିଲେ, ଏସବୁର ପର୍ଦ୍ଦାଫାଶ କରୁଛନ୍ତି ବଲାଙ୍ଗୀର ଏସ୍ପି। ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିବା ପରେ ଏବେ ସମସ୍ତଙ୍କ ଆଖି କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେରଙ୍କ ଉପରେ। ଏବେ ଆକ୍ସନ ମୁଡ୍ରେ ବଲାଙ୍ଗୀର ପୋଲିସ। ପ୍ରଥମେ ଏସ୍ଡିପିଓ ବ୍ୟବହାର କରୁଥିବା ଗାଡ଼ି ଓ ଷ୍ଟାଫମାନଙ୍କୁ ଅପସାରଣ ପରେ ତାଙ୍କୁ ବଲାଙ୍ଗୀର ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ଥାନାରୁ କୋଟି କୋଟି ଟଙ୍କା ଜବତ ହେଲା, ମାତ୍ର 58,52,250 ଟଙ୍କା ଜବତ ହୋଇଥିବା କହିଥିଲେ କଣ୍ଟାବାଞ୍ଜିର ତତ୍କାଳୀନ ଏସ୍ଡିପିଓ ହୃଷିକେଶ ମେହେର। ପରବର୍ତ୍ତୀ ସମୟରେ ଥାନାରୁ 13 ଲକ୍ଷ ଟଙ୍କା ଜବତ କରିଥିଲା ବଲାଙ୍ଗୀର ପୋଲିସ। ଏବେ ଏସ୍ଡିପିଓଙ୍କ ଦୁଇ ବନ୍ଧୁ ଓ ଦୁଇ ଦାଦନ ସର୍ଦ୍ଦାରଙ୍କୁ ଅଟକ ରଖି ପୋଲିସ ଖୋଳତାଡ଼ କରୁଛି। ଆଉ ଟଙ୍କା ଟେବୁଲ ତଳେ ଚାପି ଦିଆଯାଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, କିଛି ମିଡ଼ିଆ ହାଉସେସରେ ରିପୋର୍ଟିଂରେ କିଛି ଇରେଗୁଲାରିଟିର ଆଲିଗେସନ୍ ଆସିଥିଲା। ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ପଠାଇଥିଲୁ ଇନକ୍ୱାରି ପାଇଁ। ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ, ଫାଇନାଲ୍ ରିପୋର୍ଟ ଆସିନାହିଁ, କିନ୍ତୁ କିଛି ଇରେଗୁଲାରିଟିଜ୍ର ସମ୍ଭାବନା ଅଛି। ତ ସେ ଫାଇନାଲ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ସବୁ ତଥ୍ୟ ଜଣାଇବୁ। ବର୍ତ୍ତମାନ ବି ଆମର ଆଡ଼ିସନାଲ୍ ଏସ୍ପି ତାର ଆସେସମେଣ୍ଟ କରୁଛନ୍ତି। ଯେଉଁ ତାଙ୍କ ରିପୋର୍ଟ ଫାଇନାଲ୍ ହେଲା ପରେ ମୁଁ ଆପଣଙ୍କୁ କହିବି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏତିକି କହିପାରିବି କି there are certain irregularities and we are looking into it. Seizure, ହଁ, ସିଜର ଉପରେ, ୟେସ୍।
ଶୁଣିଲେ ତ, ସେଦିନ ବଲାଙ୍ଗୀର ଏସ୍ପି ସ୍ପଷ୍ଟ ଭାବେ କହିଥିଲେ ଜବତ ଟଙ୍କାରେ ହେରଫେର ହୋଇଛି। ସମ୍ପୂର୍ଣ୍ଣ ନହେଲେ ବି ଏସ୍ପିଙ୍କ କଥାରୁ ଉଣା ଅଧିକେ ସମସ୍ତେ ବୁଝି ସାରିଲେଣି ଯେ ଜବତ ଟଙ୍କା ହେରଫେର ପଛରେ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ହାତ ରହିଛି। ସକାଳୁ ସକାଳୁ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର ବଲାଙ୍ଗୀର ହେଡକ୍ୱାର୍ଟର୍ସରେ ପହଞ୍ଚି ଏକ ସାଧା କାଗଜରେ ରିପୋର୍ଟ ଲେଖି କାର୍ଯ୍ୟରେ ଯୋଗ ଦେଇଥିଲେ ଏସ୍ଡିପିଓ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି, ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ।
ହାଇଦ୍ରାବାଦରୁ ଆସି କଣ୍ଟାବାଞ୍ଜି ସ୍ଥିତ ଏକ ହୋଟେଲରେ ବିଡ଼ା ବିଡ଼ା ଟଙ୍କା ଗଣୁଥିଲେ ଇଟ୍ଟାଭାଟି ମାଲିକ। କିନ୍ତୁ ସକାଳୁ ସକାଳୁ ମାମଲା ଓଲଟ ପାଲଟ କରିଦେଇଥିଲେ କଣ୍ଟାବାଞ୍ଜି ଏସ୍ଡିପିଓ। ଏବେ କିନ୍ତୁ ଏସ୍ଡିପିଓ ମହାଶୟ କହୁଛନ୍ତି ତାଙ୍କ ଉପରେ ବ୍ୟକ୍ତିଗତ ରାଗ ରଖି ଏମିତି କରାଯାଉଛି। କେବଳ ସେତିକି ନୁହେଁ, ତାଙ୍କ ବିରୋଧରେ ଆସୁଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି।
ଆଇଓ ଅଲଗା, ରିପୋର୍ଟ କରିବା ଲୋକ ଅଲଗା। ମୋତେ କୁହାହେଲା ମିଡ଼ିଆ ବ୍ରିଫିଂ କରିଦିଅ, ବହୁତ ଆମାଉଣ୍ଟ ସିଜ୍ ହେଇଛି। ମୁଁ ତଥ୍ୟରେ ଦେଖିଲି, ଯାହା ଏଫଆଇଆର୍ ଦେଖିଲି, ଏଫଆଇଆର୍ ଯେଉଁ ଜିନିଷ ଦେଖିଲି, ସିଜର ଲିଷ୍ଟ ଦେଖିଲି, ସେଇଟା ମୁଁ ମିଡ଼ିଆକୁ କହିଦେଲି। ସେଇଟା ମୋର ଭୁଲ ହେଇଗଲା।
କାହାଣୀ ନୁହେଁ ସତ। ପୋଲିସ ବିରୋଧରେ 420, ପୋଲିସ କରୁଛି ତଦନ୍ତ। ଆକ୍ସନ ମୋଡରେ ଏସ୍ପି, ଅଡୁଆରେ ଏସ୍ଡିପିଓ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।